ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା କମ୍ପ୍ୟୁଟର ଯେଉଁ ମୁଁ ଡିସ୍କସନ୍ କରିଥିଲି କ୍ଲାସ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର, ତ ୱାର୍ଡ଼ର ମୁଁ କରିସାରିଛି ଏବଂ ଷ୍ଟେନୋଗ୍ରାଫିର କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଏକ୍ସେଲରେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଗୋଟେ କିଛି ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯେଉଁ ପୁରୁଣା କିଛି କୋଶ୍ଚିନ୍ରେ କିଛି ମିଷ୍ଟେକ୍ ଥିଲା, ତାକୁ ମୁଁ ବି ଏଠି ଆପଣଙ୍କୁ ଡିଟେଲ୍ ବୁଝେଇଦେବି। କିଛି ଡାଉଟ୍ ଥିଲା ବି ଏଠି ଡିଟେଲ୍ ଆପଣଙ୍କୁ ବୁଝେଇଦେବି। ଓକେ, ତ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଏଠି ୱାର୍ଡ଼ରେ ମୁଁ ଗୋଟେ କୋଶ୍ଚିନ୍ ଥିଲା। ଏଇ ସେଣ୍ଟେନ୍ସଟାରେ ଆପଣ କ'ଣ କରିବେ? ଗୋଟେ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। Underline the C number question ଦେଖିପାରୁଥିବେ, underline the first sentence and make it size 14. Okay, ଦେଖନ୍ତୁ, ମୁଁ ଏଠି କ'ଣ ଗୋଟେ ଜିନିଷ ଥିଲା ଆପଣଙ୍କର, ଏଇଟା ହେଉଛି ଆପଣଙ୍କ ଫାଷ୍ଟ ସେଣ୍ଟେନ୍ସ, ମିନ୍ସ ଆପଣଙ୍କର ଏଇ ସେଣ୍ଟେନ୍ସଟା ଓନ୍ଲି ଆପଣଙ୍କର ଏତିକି ହିଁ ଅଣ୍ଡରଲାଇନ୍ କରିବେ, କାରଣ ଏଠି ଆଉ ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଉଛି। ଟୋଟାଲି ମୁଁ ସେଣ୍ଟେନ୍ସରେ କରିଦେଇଥିଲି ଦୁଇଟା ଡବଲ୍ ସେଣ୍ଟେନ୍ସରେ, କାରଣ ଏଠି ଜଣାପଡ଼ିଲା ନାହିଁ, ଫାଷ୍ଟ ସେଣ୍ଟେନ୍ସ ଲାଷ୍ଟ ସେଣ୍ଟେନ୍ସ ଏଠି ଟିକେ ଜଣାପଡ଼ିଲା ନାହିଁ। ତ ଆପଣ ଫାଷ୍ଟ ସେଣ୍ଟେନ୍ସରେ ହିଁ ଅଣ୍ଡରଲାଇନ୍ କରିବେ। ଆକୁ କ'ଣ କରିବେ? 14 ସାଇଜ୍ କରିବେ। ଓକେ, ଏଠି କ୍ଲିୟର ହେଇଯାଇଥିବେ ଆପଣ। ତ ଆମେ ଏକ୍ସେଲରେ କିଛି କ୍ଲାସ୍ କରିବା। ଓକେ, ଦେଖନ୍ତୁ, ଏକ୍ସେଲ କୋଶ୍ଚିନ୍ ଆପଣଙ୍କ ଆସିଲା 10 ମାର୍କରେ। ଆପଣଙ୍କର କେଉଁଠି 20 ମାର୍କରେ ଆସେ, କେଉଁଠି 10 ମାର୍କରେ କୋଶ୍ଚିନ୍ ଆସେ। ଓକେ, ତ ଦେଖନ୍ତୁ, ଏଠି ଗୋଟେ ଜିନିଷ କୋଶ୍ଚିନ୍ରେ ଆପଣଙ୍କର ମିଷ୍ଟେକ୍ ସେମାନେ କରିଛନ୍ତି। ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ କରିଥିଲେ, କ'ଣ ମିଷ୍ଟେକ୍ କରିଛନ୍ତି ଦେଖନ୍ତୁ। ସବୁ ଡାଟା ଦେଇଛନ୍ତି, ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ କ'ଣ କରିବେ? ଟୋଟାଲ୍ ମାର୍କ ବାହାର କରିବେ। ଟୋଟାଲ୍ ମାର୍କ ମିନ୍ସ ଆପଣଙ୍କର ତିନିଟା ଯାକ ମାର୍କ ମିଶେଇକି କାଢ଼ିବେ। କେମିତି ଫର୍ମୁଲାରେ କାଢ଼ିବେ, ମୁଁ ଟୋଟାଲ୍ ପ୍ରିଭିୟସ୍ କ୍ଲାସ୍ରେ କରିଥିଲି, ଏଇ କ୍ଲାସ୍ ବି ବୁଝେଇଦେବି। ଏବଂ ପରସେଣ୍ଟେଜ୍ ବାହାର କରିବେ। ଓକେ, ତ ପରସେଣ୍ଟେଜ୍ ଯେଉଁ ବାହାର କରିବେ, ସେଠି ଗୋଟେ ଆପଣ ମିଷ୍ଟେକ୍ କରିଛନ୍ତି। ତ ସେମାନେ ଗୋଟେ ଜିନିଷ ଟେବୁଲ୍ ଭୁଲି ଯାଇଛନ୍ତି। ଓକେ, ତ ଗୋଟେ ରଙ୍ଗ କରିଛନ୍ତି, ରଙ୍ଗ କୋଶ୍ଚିନ୍ ଏଡ଼ିଟିଂ ବେଳେ ଅସୁବିଧା ହେଇଛି କି କ'ଣ ମିଷ୍ଟେକ୍ ହେଇଛି। ତ ଆପଣଙ୍କର ଟୋଟାଲ୍ ମାର୍କ ସହିତ ଆପଣଙ୍କର ରହିବ maximum mark. Okay, maximum mark ଆପଣଙ୍କର ରହିବ, କାରଣ ଆପଣଙ୍କର ଇଚ୍ ସବଜେକ୍ଟରେ ଆପଣଙ୍କର କେତେରୁ କେତେ ମାର୍କ ସେମାନେ ଆଣିଛନ୍ତି। ଓକେ, ଲାଇକ୍ ଆପଣଙ୍କ ଇଚ୍ ସବଜେକ୍ଟରେ ଅଛି ଆପଣଙ୍କର 100। ଓକେ, ତ 100ରୁ 55 ମାର୍କ ଆଣିଛନ୍ତି ଫିଜିକ୍ସରେ। ଏଠି ବି ଆପଣଙ୍କର ଇଚ୍ ସବଜେକ୍ଟରେ 100। ଲାଇକ୍ ଆପଣଙ୍କର ଟୋଟାଲ୍ ଆପଣଙ୍କ ତିନିଟା ସବଜେକ୍ଟ ମାନେ 300 ମାର୍କର ଏକ୍ଜାମିନେସନ୍ ହେଲା। ଆମେ ଯେମିତି ଏକ୍ଜାମିନେସନ୍ ଦେଉଛୁ ଟେନ୍ଥରେ, ଆମେ କ'ଣ କରୁଛୁ? ଇଚ୍ ସବଜେକ୍ଟ ଆପଣ 100 ମାର୍କ ଏକ୍ଜାମିନେସନ୍ ଦେଉଛନ୍ତି। 100ରୁ ଆପଣଙ୍କର ଯେତିକି ମାର୍କ ହେଲା ଆପଣଙ୍କର କାଉଣ୍ଟିଂ ହେଉଛି। ତ 100ଟା ହେଉଛି ଆପଣଙ୍କର କ'ଣ ମାକ୍ସିମମ୍ ମାର୍କ, ଏଇଟା ହେଉଛି ଆପଣଙ୍କର ସେକ୍ୟୁର ମାର୍କ। ଓକେ, ଏଇ ଯେଉଁ ମାର୍କ ଆପଣଙ୍କର ଯେଉଁ ଫିଜିକ୍ସରେ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥରେ ଅଛି, ଏସବୁ ଆପଣଙ୍କ ସେକ୍ୟୁର ମାର୍କ। ଓକେ, ତ ଆପଣଙ୍କ ମାକ୍ସିମମ୍ ମାର୍କ ଟେବୁଲଟା ଏଠି ଦେଇନି। ଓକେ, ଯଦି ଟେବୁଲ ବି ଦେଇନି, ଏଠି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି? ଏଠି କୋଶ୍ଚିନ୍ରେ ଆପଣଙ୍କର ସେଠି ବି ମେନସନ୍ କରିବା କଥା ନା, ମାକ୍ସିମମ୍ ମାର୍କ ଆପଣଙ୍କର 100, ଇଚ୍ ସବଜେକ୍ଟରେ ଆପଣଙ୍କର ମାକ୍ସିମମ୍ ମାର୍କ 100 ରହିବ। ତ ଆକୁ ଧରିକି ଆପଣଙ୍କର କ'ଣ କରିବେ? ପରସେଣ୍ଟେଜରେ କାଲକୁଲେସନ୍ ହିଁ କରିପାରିବା। ଏଇ ମାକ୍ସିମମ୍ ମାର୍କ ଯଦି ଆପଣଙ୍କର ସେଠି ଦେଇନାହାନ୍ତି, ସେମାନେ ଆପଣଙ୍କୁ ପର ମୁହୂର୍ତ୍ତରେ ସେମାନଙ୍କୁ କୋଶ୍ଚିନ୍ ରଙ୍ଗ କରିଥିଲେ ଆପଣଙ୍କୁ ସେମାନେ ଇନଫର୍ମେସନ୍ କରିବେ, ନଚେତ ଆପଣଙ୍କୁ ଏଠି ମାକ୍ସିମମ୍ ମାର୍କର କିଛି ଜିନିଷ ଆପଣଙ୍କୁ ସେ ଦେଇଦେଇଥିବେ। ବଟ୍ ମୁଁ ଏଠି ମାକ୍ସିମମ୍ ମାର୍କ 100କୁ ନେଇକି ଏଇଠି ସବୁ ଜିନିଷକୁ କାଲକୁଲେସନ୍ କରିବା ଏବଂ ପରସେଣ୍ଟେଜ୍ ବାହାର କରିବା। ଓକେ, ତ ପରସେଣ୍ଟେଜ୍ କେମିତି ବାହାର କରିବେ? ବହୁତ ଇଜି ମେଥଡ଼। ମୁଁ ଆପଣଙ୍କୁ ବହୁତ ଯେଉଁ ମୋର କମ୍ପ୍ୟୁଟର ପ୍ରାକ୍ଟିକାଲ କ୍ଲାସ୍ ଅଛି ଶିଖେଇଛି ଏବଂ ଏଠି ବି ଆପଣଙ୍କୁ ମୁଁ ଶିଖେଇଦେବି। ଇଜି ମେଥଡ଼ ଆପଣ ଶିଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଟେବୁଲଟାକୁ ଆମେ ସଲ୍ଭ କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଡାଟା ଟାଇପ୍ କରିଦେଉଛି ଆଉ ଡାଟା ଟାଇପ୍ କଲା ପରେ ଆପଣଙ୍କୁ ମୁଁ ଶିଖେଇବି। ଓକେ, ଯେତେବେଳେ ଆପଣ ଏକ୍ସେଲରେ ଏମିତି ଗୋଟେ ସିଟ୍ ଓପେନ୍ ହେବ, ଏକ୍ସେଲ୍ ଯେତେବେଳେ ଆପଣ ଓପେନ୍ କରିବେ, ଦେଖନ୍ତୁ ଆପଣଙ୍କର ଫୋଲ୍ଡର ହିଁ ଏକ୍ସେଲ୍ ଥିବ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି। ଫୋଲ୍ଡର ଆପଣ ଓପେନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ସିଟ୍ ବାହାରିବ। ଓକେ, ତ ଏଇଟାକୁ ଆମେ କହୁଛେ କଲମ୍। ଏଇ ଯେଉଁ ତଳକୁ ତଳକୁ ମାରିଲେ ଏଇଟା ହେଉଛି ଆମେ କହୁଛେ କଲମ୍, ବଟ୍ ଏଇଟାକୁ ଆମେ କହୁଛେ ରୋ। ଏଇ ଯେଉଁ ସାଇଡ଼୍ ସାଇଡ଼୍ ଆମେ ଯିବା, ତ ଏଇଟା ହେଉଛି ଆମେ କହୁଛେ ରୋ। ଓକେ, ତ ଏଇଟା ଆପଣଙ୍କର କଲମ୍, ଏଇଟା ଆପଣଙ୍କର ରୋ। ଓକେ, ମୁଁ ଡିଟେଲ୍ ବୁଝେଇ ଦେଉଛି, ଆପଣଙ୍କର ଇଜି ହେବ। ତ ଯଦି ଆପଣ ଡାଟା ଟାଇପ୍ କରିବେ, ଟିକେ ମୁଁ ଜୁମ୍ ଆଉଟ୍ କରୁଛି। ତ ଦେଖନ୍ତୁ, ଏଠି ଡାଟା ଟାଇପ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମନେକର ଏଠି ସିରିଏଲ୍ ନମ୍ବର ଲେଖିଲେ, ଏଠି ନେମ୍ ଲେଖିଲେ, ଆମେ ଏଜ୍ ପର୍ କୋଶ୍ଚିନ୍ ଆମେ ସବୁ କିଛି ଟାଇପ୍ କରିବା। ଓକେ, ଯେମିତି କୋଶ୍ଚିନ୍ ଅଛି ସେମିତି ଟାଇପ୍ କରିବା। ଓକେ, ଏଠି ବି କିଛି ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼େ, ନଚେତ ଆପଣଙ୍କର ଡାଟା ଟାଇପିଂରେ ଆପଣ ମିଷ୍ଟେକ୍ କରିପାରନ୍ତି। ଓକେ, ଦେଖନ୍ତୁ ଆପଣ କ'ଣ କରୁଛି, ମାର୍କସ୍ ଇନ୍ ଫିଜିକ୍ସ କହିଛି, marks in physics, PHYSICS। Okay, ତ ଦେଖନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା, ଏଇ ଯେଉଁ ଆପଣଙ୍କର ଲେଖାଟା ଆପଣଙ୍କର ଦୁଇଟା କଲମରେ ପଡ଼ିକି ରହିଲା। ଓକେ, ତାକୁ ଆପଣ କେମିତି ସେଟଅପ୍ କରିବେ? ଓକେ, ଗୋଟେ କଲମରେ କେମିତି ଆଣିବେ? ତ ସିମ୍ପଲ୍ କ'ଣ କରିବେ, ଏଠି ଆପଣ କ'ଣ କରିବେ, ମାଉସ୍ କ୍ରସରକୁ ରଖିବେ। ଦେଖନ୍ତୁ ଗୋଟେ ପ୍ଲସ୍ ଟାଇପ୍ର ଚିହ୍ନ କ୍ରସର ହେଲା, ମାନେ ଏଇ ଯେଉଁ ଗାର ଅଛି ଦେଖନ୍ତୁ, ଏଇ ଆପଣଙ୍କର ଲାଇନ୍ ଉପରେ ଆପଣ ଏଇ ନିଜର କ୍ରସରକୁ ରଖିବେ। ଜଷ୍ଟ ଏଠି ଆପଣଙ୍କର ଜଷ୍ଟ ଏଠି ଭିଡ଼ି ଦେବେ। ଭିଡ଼ି ଦେଲା ପରେ ଆପଣଙ୍କର ଏଠି ଅଟୋମେଟିକାଲି ଗୋଟେ କଲମରେ ଆପଣଙ୍କର ସେ ଯେଉଁ ମାର୍କ ଇନ୍ ଫିଜିକ୍ସରେ ରହିଗଲା। ନଚେତ ଆପଣ କ'ଣ କରିବେ, ଦେଖନ୍ତୁ ଜଷ୍ଟ ଆପଣଙ୍କର ଏଠି କ୍ଲିକ୍ ରଖିବି, ଆପଣ ମାଉସଟା ଆପଣଙ୍କର ଜଷ୍ଟ କର୍ସରଟାକୁ ଏଠିକି ଆଣିବେ, ଡବଲ୍ କ୍ଲିକ୍ କରିଦେବେ। ଓକେ, ଲେଫ୍ଟରେ ଡବଲ୍ କ୍ଲିକ୍ କରିଦେବେ, ଆପଣଙ୍କର ଅଟୋମେଟିକାଲି ଏଇ ମାନେ ଯାହାର ଯେତିକି ସାଇଜ୍ ଆପଣଙ୍କର ଏଇ ଲେଖାର ସାଇଜ୍ ଅନୁସାରେ ଏ କଲମର ସାଇଜ୍ ସେଟ୍ ହେଇଯିବ। ଓକେ, ତ ଏଇ ଜିନିଷଟା କେତେ ଜଣ କରିପାରନ୍ତି ନାହିଁ। ତ ଆପଣଙ୍କର ନ କରିପାରିଲେ ଆପଣଙ୍କର ଏମିତି ସବୁ ଅଡ଼ୁଆ ହେଇକି ରହିଯିବ। ଓକେ, ତ ଆପଣଙ୍କର ଦୁଇଟା ଆପଣଙ୍କର ଗୋଟେ ଲାଇନ୍ଟା ଦୁଇଟା ଟେବୁଲ୍ ଆପଣଙ୍କର ପଡ଼ିଯିବ। ତ ଆପଣ ଯେତେବେଳେ ପ୍ରିଣ୍ଟ କରିବେ, ପ୍ରିଣ୍ଟ ବେଳେ ଆପଣଙ୍କର ମିଷ୍ଟେକ୍ ଆସିବ। ଓକେ, ପ୍ରିଣ୍ଟ ବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ଟେବୁଲ୍ ଯେତେବେଳେ କରିବେ, ଜଷ୍ଟ ଟିକେ ଟାଣିଦେବେ, ଆପଣଙ୍କର ଟେବୁଲଟା ବଡ଼ ହୋଇଯିବ। ଓକେ, ତ ପ୍ରିଣ୍ଟ କେମିତି କରିବେ କ'ଣ ନାହିଁ ସବୁ କିଛି ଡିଟେଲ୍ ମୁଁ କହିବି।
ଫାଷ୍ଟ ଆମେ ଡାଟା ପୁଟଅପ୍ କରିବା। ଆଉ ଗୋଟେ ମିନିମମ୍ କ୍ଲାସ୍ ଲାଗିବ। ଆଉ ଯେତିକି କୋଶ୍ଚିନ୍ ଅଛି ମୋ ପାଖରେ, ତ ମିନିମମ୍ ଦୁଇଟା ତିନିଟା କ୍ଲାସ୍ରେ ମୁଁ ଆପଣ ଡିଟେଲ୍ କହିଦେବି। ଆପଣ ଯେତେବେଳେ କମ୍ପ୍ୟୁଟର ଏକ୍ଜାମ୍ ଦେବେ, ଆପଣଙ୍କୁ ବହୁତ ଇଜି ହେବ ଏବଂ ଏପଟୁ ବି ପ୍ରାକ୍ଟିସ୍ କରିଥାନ୍ତୁ। Okay, marks in physics. Okay, ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଏକ୍ଜାକ୍ଟ ଆପଣଙ୍କୁ ଏଇ ଟାଇପ୍ର କରିବାର ଅଛି। ଓକେ, ମାର୍କସ୍ ଇନ୍ ଫିଜିକ୍ସ ମାନେ ମାର୍କସ୍ ଇନ୍ ଉପରେ ରହିବ, ଫିଜିକ୍ସ ତଳେ ରହିବ। ଏଇଟା କେମିତି କରିବେ ଆପଣ ଦେଖନ୍ତୁ। ତ ସିମ୍ପଲ୍ ୱେରେ କ'ଣ କରିବେ, ଯେମିତି ସେମିତି ଆପଣଙ୍କର ରହିବ। ଏଠି ଆପଣଙ୍କର ଜଷ୍ଟ ଆପଣଙ୍କର କିଛି ଭିଡ଼ାଭିଡ଼ି କରିବେ ନାହିଁ, କିଛି ବି ଆପଣଙ୍କର ଲାଇନ୍ ଏକ୍ସଟେନସନ୍ କରିବା ନାହିଁ। ତ ଏଠି ଆପଣ ଜଷ୍ଟ କଲମରେ କ୍ଲିକ୍ କରିବେ, ଯେଉଁ କଲମରେ ଆପଣ ଟାଇପ୍ କରିଛନ୍ତି। ଓକେ, ତ ଏଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି wrap text. Okay, WRAPTEXT, wrap text ଅଛି। ତ ୟୁ ରାପ୍ ଟେକ୍ସଟ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ସେଇ କଲମ ଉପରେ, ଯେଉଁ କଲମରେ ଆପଣ ଟାଇପ୍ କରିଛନ୍ତି, ସେଠି ରଖିକି ରାପ୍ ଟେକ୍ସଟରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଏକ୍ଜାକ୍ଟ ସେମ୍ ଟୁ ସେମ୍ ଆପଣଙ୍କର ଯେମିତି ସେମାନେ ଦେଇଛନ୍ତି, ସେମିତି ଆପଣଙ୍କର ପଡ଼ିଗଲା। ଓକେ, ମାର୍କସ୍ ଇନ୍ ଆପଣଙ୍କର ଉପର ଲାଇନ୍ ଅଛି, ତଳେ ଅଛି ଫିଜିକ୍ସ। ଓକେ, ତ ସେମ୍ ଟୁ ସେମ୍ ଆପଣଙ୍କର ଯେମିତି ଆପଣଙ୍କର ସେ ଟାଇପ୍ କରିଛନ୍ତି, ସେମିତି ଆପଣଙ୍କର ପଡ଼ିଗଲା। ଓକେ, ତ ଏମିତି ବି ଆପଣ କରିପାରିବେ। ଯଦି ଆପଣ ଲମ୍ବାରେ ଲେଖିଛନ୍ତି, ଜଷ୍ଟ ଏଇଟା ଟାଣିକି ବଡ଼ କରିଦେବେ। ନଚେତ ଆପଣଙ୍କର ଯଦି ତଳକୁ ତଳ ଅଛି, ଆପଣ ସେମ୍ ଟୁ ସେମ୍ ଏକ୍ଜାକ୍ଟ ରଖିବାକୁ ସବୁବେଳେ ଚେଷ୍ଟା କରିବେ, କାରଣ ଆପଣଙ୍କର ଯେମିତି ଡିଟୋ ସେମାନେ ଦେଇଛନ୍ତି, ସେମିତି ଟାଇପ୍ କଲେ ଆପଣଙ୍କର ଭଲ ମାର୍କ ମିଳିବ। ଓକେ, ନଚେତ ଆପଣ ସେମାନେ ବି ମାର୍କ କଟି ପାରନ୍ତି। ଓକେ, ତ ସିମ୍ପଲ୍ ଆପଣଙ୍କର ରାପ୍ ଟେକ୍ସଟରେ କ୍ଲିକ୍ କରିବେ, ଆପଣଙ୍କର ଅଟୋମେଟିକାଲି ତଳକୁ ଆସିଯିବ। ଓକେ, ତାପରେ ଆପଣଙ୍କର କ'ଣ ଲେଖିବା? Marks in CH chemistry. Okay, marks in chemistry exact ସେଇ ଟାଇପ୍ର ଆପଣଙ୍କ ଲେଖିବେ, ମାର୍କସ୍ ଇନ୍ ମ୍ୟାଥ୍। ଓକେ, ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଶିଖେଇଦେଲି, ମୁଁ ସେ ଅନୁସାରେ ଟେବୁଲ୍ ମୁଁ ସେଟଅପ୍ କରିଦେଉଛି, ତାପରେ ଆପଣଙ୍କର ଆନ୍ସର୍ କରିବା। ଓକେ, ତ ଦେଖନ୍ତୁ, ମୁଁ ୟାର ଏତିକି ଲାଇନ୍ ଆପଣଙ୍କର ଟାଇପ୍ କରିଦେଇଛି, ଟୋଟାଲ୍ ଉପର ଲାଇନ୍ ଟାଇପ୍ କରିଦେଇଛି। ଓକେ, ତ ଉପର ଲାଇନ୍ ଟାଇପ୍ କଲା ପରେ ଆପଣ କ'ଣ କରିବେ? ଆକୁ ଟିକେ ସଜେଇ ଦେବେ। ସଜେଇ ଦେବା ଆପଣଙ୍କ ଭାବରେ ଆପଣ ଦେଖନ୍ତୁ, ଏଠି ଉପରେ ଅଛି, ମିଡ଼ିଲ୍ ଅଛି, ଡାଉନ୍ ଅଛି। ତ ଡାଉନ୍ରେ ସବୁ ଯାକ ଅଛି। ଆପଣ କ'ଣ କରିବେ? ଆପଣ ଉପରେ ଜଷ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ସବୁ ଯାକ ଲେଖା ଉପରକୁ ପଳେଇଲା। ଏଠି ମିଡ଼ିଲ୍ ମାରିଲେ ମିଡ଼ିଲ୍କୁ ରହିଯିବେ। ଓକେ, ଡାଉନ୍ ମାରିଲେ ଡାଉନ୍ ଆପଣଙ୍କର ରହିଯିବ, ମାନେ ଆପଣଙ୍କର ଯେଉଁ କଲମର ତଳକୁ ରହିଯିବ। ଓକେ, ତ ଆପଣ କ'ଣ କରିବେ? ଏଠି ବକ୍ସ ଦେଖିପାରୁଥିବେ, ମୁଁ ଯେଉଁ ମାଉସ୍ କ୍ରସର ବୁଲଉଛି। ତ ଏଠି ଆପଣଙ୍କର ଅପ୍ରେ କ୍ଲିକ୍ କରିଦେବେ, ଆପଣଙ୍କର ଅପ୍ରେ ରହିଯିବ ସବୁ ଡାଟା। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡାଟା ଅପ୍ରେ ଅଛି। ଓକେ, ଗାରକୁ ଲାଗିକି ଅଛି ସବୁ, ଆପଣ ସେ ଅନୁସାରେ ସେଟିଂ କରିବେ। ଓକେ, ତାପରେ ଦେଖନ୍ତୁ, S001, S002, S003। ଆପଣ କେମିତି ଇଜିଲି ଗୋଟେ ସେକେଣ୍ଡରେ ଆପଣଙ୍କର ଏସବୁ ଟାଇପ୍ ନ କରିକି ଆପଣ ଇଜିଲି ଗୋଟେ ଥରକରେ ପକାଇଦେବେ। କେମିତି ଆପଣ ଲେଖିବେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଶିଖେଇ ଦେଉଛି। ତ ଆପଣ କ୍ୟାପ୍ସ ଲକ୍ ଅନ୍ କରିବେ, S001 ଲେଖିଲେ। ଓକେ, ତ ଆପଣଙ୍କର ସବୁ ଜାଗା ଲେଖିବାକୁ ପଡ଼ିବ, ତ ଆପଣ ସବୁ ଯାକ ଲେଖିବା ଆବଶ୍ୟକ ନୁହଁ। S001 ଲେଖିଦେଲେ, ତାପରେ S002 ଲେଖିଦେବେ। ଓକେ, ତ ଦୁଇଟା ଡାଟା ଆପଣ ଏଣ୍ଟ୍ରି କରିବେ ଓନ୍ଲି। ତ ଦୁଇଟା ଡାଟା ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ? ଦୁଇଟା ଡାଟା ଟେବୁଲକୁ ସିଲେକ୍ସନ୍ କରିବେ। ଯେମିତି ଆପଣ ଲେଫ୍ଟ କ୍ଲିକ୍ ଧରିବେ, ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଓକେ, ଆପଣ ପ୍ରେସ୍ କରିକି, ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ, ତ ଆପଣଙ୍କ ଦୁଇଟା ଜାଗା ଟେବୁଲ୍ ସିଲେକ୍ସନ୍ ହେଇଗଲା। ତ ଏଠି ଗୋଟେ ଡଟ୍ ଦେଖିପାରୁଥିବେ, ଏଠି ଗୋଟେ ଡଟ୍ ଆପଣଙ୍କର ଅଛି। ଓକେ, ତ ଏଠି ଗୋଟେ ଡଟ୍ରେ ଆପଣ ରଖିବେ। ଡଟ୍ର ଆପଣ ଜଷ୍ଟ ମାଉସଟା ଆପଣ ଜଷ୍ଟ ରଖିବେ ତା ଉପରେ, ତ ସେଇଟା ଆପଣଙ୍କର ଦେଖେଇଦେବ। କିଛି କ୍ଲିକ୍ରେ ଦରକାର ନାହିଁ, ଆପଣ ଜଷ୍ଟ ରଖିବେ, ଗୋଟେ ପ୍ଲସ୍ ଚିହ୍ନ ଦେଖେଇବ। ଓକେ, ତ ସେ ପ୍ଲସ୍ ଚିହ୍ନ ଦେଖେଇଲା ପରେ ଆପଣ କ'ଣ କରିବେ? ସେଠି ଆପଣଙ୍କର ମାଉସର ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ତଳକୁ ଟାଣିଦେବେ। ଓକେ, ତ ଯେତେ ଡାଟା ଟେବୁଲ୍ ଆପଣ ଦେଇଦେବେ, ସେତେ ଟେବୁଲ୍ ଆପଣ ଟାଣିକି ଆପଣ କରିପାରିବେ। ଓକେ, ଲାଇକ୍ ଆପଣ ଡାଟା ଦେଇଛି ଦେଖନ୍ତୁ, କେଉଁ ପର୍ଯ୍ୟନ୍ତ ଦେଇଛି ଦେଖନ୍ତୁ, ଆପଣଙ୍କର ଡାଟା ଦେଇଛି S006 ପର୍ଯ୍ୟନ୍ତ। ଓକେ, ତ ଦେଖନ୍ତୁ, ଆପଣ ଟାଣିଦେଲା ପରେ ଆପଣଙ୍କର 1, 2, 3, 4, 5, 6, automatically ଆପଣଙ୍କର 10 S006 ପର୍ଯ୍ୟନ୍ତ ଡାଟା ପଡ଼ିଗଲା। ଓକେ, ଏନିଥିଙ୍ଗ ଆପଣ ସିରିଏଲ୍ ନମ୍ବର କରିବା ଥିବେ, ଆପଣ ଏକ୍ସେଲରେ ଏମିତି କରିବେ। ଲାଇକ୍ ଆପଣଙ୍କର 1, 2, 3 ଏମିତି ଆପଣଙ୍କର not type ନ କରିକି ଆପଣ କ'ଣ କରିବେ? ସିମ୍ପଲ୍ 1, 2 ଟାଇପ୍ କରିଦେବେ। 1, 2 ଟାଇପ୍ କଲା, ଧୀରେ ଧୀରେ କଲମ ସିଲେକ୍ସନ୍ କରିଦେଲେ, ଏଠି ଯେଉଁ ଡଟ୍ ଥିବ, ଡଟ୍ ଉପରେ ରଖିବେ, ମାଉସ୍କୁ ଜଷ୍ଟ ଧରିକି ଟାଣିବେ ଲେଫ୍ଟ କ୍ଲିକ୍ରେ। ଓକେ, ଦେଖନ୍ତୁ, ଅଟୋମେଟିକାଲି ଆପଣ 1, 2, 3, 4, 5, 6, 7, 8, 9 ଆପଣଙ୍କର ପଡ଼ିଯିବ। ଓକେ, ତ ଆପଣ ଟାଇପ୍ କରିବାକୁ ପଡ଼ିବନି ଏବଂ ସମୟ ନଷ୍ଟ କରିବେ ନାହିଁ। ଓକେ, ତ ଆପଣଙ୍କ ଡାଟା ପଡ଼ିଗଲା। ତାପରେ ଆପଣଙ୍କର ନେମ୍ ଲେଖିବେ। ଓକେ, ନେମ୍ ଲେଖିଲେ ଆପଣ ଯେମିତି ଟାଇପ୍ କରିବା ସେମିତି ଟାଇପ୍ କରିବେ, କିଛି ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ନେମ୍ ଟାଇପ୍ କରିଦେଉଛି ଏବଂ କିଛି ଏ ଯେଉଁ physics mark, chemistry mark type କରୁଛି, ଟୋଟାଲ୍ ବାହାର କରିବା ଏବଂ ପରସେଣ୍ଟେଜ୍ ତାର ବାହାର କରିବା। ଓକେ, ତ ଦେଖନ୍ତୁ, ଏଠି ମୁଁ ସବୁ ଜାଗା ଡାଟା ଟାଇପ୍ କରିଦେଇଛି। ଓକେ, ତ ସବୁ ଡାଟା ଟାଇପ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ S001 ଅଛି, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ bit by bit and one by one ମୁଁ ଆପଣଙ୍କୁ କହୁଛି। ଓକେ, ତ S001ର ଡାଟା ଦେଇଛି ମଧୁବାଳା 55, 42, 39। ଆମେ ଟୋଟାଲ୍ ବାହାର କରିବା। ଓକେ, ତ ସିମ୍ପଲ୍ ଜିନିଷ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଫାଷ୍ଟ କରିବେ, ସେ କ'ଣ କହିଛି ଏଠି ଆପଣଙ୍କର ଜଷ୍ଟ ଏଠି ଟିକେ ଟାଣି ଦେବେ, ଆପଣ ସବୁ ସାଇଜ୍ ଥିବାର ଅଛି, ସବୁ କିଛି ଆପଣ ଠିକ୍ସେ ଦେଖିଦେବେ। ତ ଦେଖନ୍ତୁ, ତାପରେ ଆପଣ ଟୋଟାଲ୍ ବାହାର କରିବା। ଓକେ, ତ ମୁଁ ୟା ପ୍ରିଭିୟସ୍ କ୍ଲାସ୍ରେ ଟୋଟାଲ୍ ବାହାର କରିବା ଶିଖିଛି, ପରସେଣ୍ଟେଜ୍ ବାହାର କରିବା ଶିଖିଛି, ଏଭରେଜ୍ ବାହାର କରିବା ଶିଖିଛି, ଆପଣ କେମିତି ତିନିଟା ମେଥଡ଼, ଚାରିଟା ମେଥଡ଼ ଟୋଟାଲ୍ ସମ୍ ବାହାର କରିବେ, ସବୁ କିଛି ଆପଣଙ୍କୁ ମୁଁ ପ୍ରିଭିୟସ୍ ଲେସନ୍ରେ ଶିଖେଇଛି, ଯେଉଁଟାକି ଆପଣଙ୍କର ପ୍ଲେ ଲିଷ୍ଟରେ ମିଳିଯିବ। ମୁଁ ବର୍ଗର କୋଶ୍ଚିନ୍ ଡିସ୍କସନ୍ କରିଥିଲି ଏବଂ ମୋର ଯେଉଁ ଯେଉଁ ଏକ୍ସଟ୍ରା ପାର୍ଟ ଡିସ୍କସନ୍ କରିଛି, ଆପଣ ଯାଇକି ଦେଖିପାରିବେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର। ଓକେ, ଏବଂ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଯେମିତି ଲାଇକ୍ଟେ କରିବେ। ଓକେ, ତ ସିମ୍ପଲ୍ ଦେଖନ୍ତୁ, ଟୋଟାଲ୍ ଆମେ ବାହାର କରିବା। ଟୋଟାଲ୍ ମିନ୍ସ ଆପଣଙ୍କର କେତେ ମାର୍କ ଅଛି। ଓକେ, ଟୋଟାଲ୍ ଆପଣ ମିଶିକି ଇଚ୍ ସବଜେକ୍ଟ କେତେ ମାର୍କ ରହିଲା, ଏଠି ଟୋଟାଲଟା ବାହାର କରିବା, ତାପରେ ପରସେଣ୍ଟେଜ୍ ବାହାର କରିବା। ଏବଂ ଆପଣଙ୍କୁ ମୁଁ କହି ରଖେ, ଏଠି ଆପଣଙ୍କ ଟୋଟାଲ୍ ଆପଣଙ୍କର ଯେଉଁ ସେକ୍ୟୁର ମାର୍କ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଇ ସବଜେକ୍ଟରେ 100।
ଓକେ, ତ ସେମାନେ ଦେଇନାହାନ୍ତି ମିଷ୍ଟେକଲି, ସେମାନେ ପରୀକ୍ଷାରେ ଯେମିତି ହେଲେ ଡାକିଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି। କାରଣ ଆପଣଙ୍କର ଟୋଟାଲ୍ ମାର୍କ, ସେକ୍ୟୁର ମାର୍କ ଆପଣଙ୍କର ନଥିଲେ, ଆପଣଙ୍କର ମାକ୍ସିମମ୍ ମାର୍କ ନଥିଲେ ଆପଣଙ୍କର ପରସେଣ୍ଟେଜ୍ ବାହାରିବ ନାହିଁ। ଓକେ, ତ ସିମ୍ପଲ୍ ଆପଣ ଟୋଟାଲ୍ ମାର୍କ କେମିତି ବାହାର କରିବେ ଦେଖନ୍ତୁ, ଏଇ ତିନିଟା ଯାକ ଆପଣଙ୍କର ମିଶେଇକି ଏଠି ପକାଇବେ। ତ କାଲକୁଲେଟର ୟୁଜ୍ କରିବେ ନାହିଁ। ଓକେ, ଆପଣଙ୍କର ଯେଉଁ ଡେସ୍କ କମ୍ପ୍ୟୁଟର ଯେଉଁ କାଲକୁଲେଟର ଅଛି କି ମୋବାଇଲ କାଲକୁଲେଟର ଅଛି, ମିଶେଇକି ପକାଇଦେବେ ନାହିଁ। ଟୋଟାଲ୍ ଆପଣଙ୍କର ଫର୍ମୁଲା ଆକାରରେ ପଡ଼ିବା ଆବଶ୍ୟକ। ଓକେ, ଫର୍ମୁଲାରେ ହିଁ ଏଠି ଆନ୍ସର୍ ପୁଟଅପ୍ ହେବ। ଏଠି ଫର୍ମୁଲା ପକାଇବେ, ଫର୍ମୁଲା ପକାଇଲା ପରେ ହିଁ ଆନ୍ସର୍ ପୁଟଅପ୍ ହେବ। ଯଦି ଆପଣ ମିଶେଇକି ପକାଇଦେବେ, ଆପଣଙ୍କର ଜଷ୍ଟ ଆପଣଙ୍କର ପାଟେ ପାଟେ ମିଶେଇକି ପକାଇଦେଲେ ଆପଣଙ୍କର ସବୁ ଯାକ ମାର୍କ କଟିଯିବ। ଓକେ, ଆପଣଙ୍କୁ କୌଣସି ମାର୍କ ଭ୍ୟାଲିଡେସନ୍ ଆପଣଙ୍କର ରହିବନି, ଟୋଟାଲି ଆପଣଙ୍କର ଟେବୁଲଟା ହିଁ ଇନଭ୍ୟାଲିଡ୍ ହେଇଯିବ। ଓକେ, ତ ଆପଣଙ୍କର ଆପଣ ଫର୍ମୁଲା ପକେଇକି କେମିତି ଏଠି ମିଶାଇବେ? ସିମ୍ପଲ୍ ଆପଣଙ୍କର ଗୋଟେ ଜିନିଷ ମୁଁ କହୁଛି, ଗୋଟେ ସେକେଣ୍ଡରେ ଆପଣଙ୍କର ଆନ୍ସର୍ ବାହାରିବ। ଟୋଟାଲ୍ ଯଦି ଆସିଲା ଆପଣ କ'ଣ କରିବେ ଦେଖନ୍ତୁ, ଗୋଟେ ମୁଁ ମାଉସ୍ କର୍ସର ବୁଲାଉଛି, ଅଟୋ ସମ୍। ଓକେ, ଏଠି ମୁଁ ମାଉସ୍ କର୍ସର ବୁଲାଉଛି, ଅଟୋ ସମ୍। ଓକେ, ଏଠି ଆପଣ କ୍ଲିକ୍ କରିବେ, ଅଟୋ ସମ୍ ଜଷ୍ଟ କ୍ଲିକ୍ କରିବେ। ଓକେ, ଅଟୋ ସମ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଡାଟା କୋଉଠି କୋଉଠି ଅଛି ନା DEF ରେ ଅଛି। ତ ତିନିଟା ଯାକ ଡାଟା ଆପଣ ସିଲେକ୍ସନ୍ ହେଇଯାଇଛି, ଅଟୋମେଟିକାଲି ସେ ସିଲେକ୍ସନ୍ ହେଇଯିବ। ଓକେ, ତ ଅଟୋ ସମରେ ଆପଣ ତିନିଟା ଯାକ ଡାଟା ସିଲେକ୍ସନ୍ ହେଲା, ତାପରେ କ'ଣ କରିବେ? ଏଣ୍ଟର ପ୍ରେସ୍ କରିଦେବେ। ଓକେ, ଏଣ୍ଟର ପ୍ରେସ୍ କଲା ପରେ ଆପଣଙ୍କର ଦେଖନ୍ତୁ ଅଟୋମେଟିକାଲି ତିନିଟା ଯାକ ମିଶିକି 136 ହେଇଗଲା। ଯେତେବେଳେ ଆପଣଙ୍କ ଏକ୍ଜାମିନର ଆପଣଙ୍କର ଯେଉଁ ପେପରକୁ କରେକ୍ସନ୍ କରିବ, ତ ସେ ଦେଖିବ ଏଠି ଆପଣଙ୍କର ଫର୍ମୁଲା ଆକାରରେ ପଡ଼ିଛି ନା ନାହିଁ। ଆପଣ ଯଦି ମିଶେଇକି ପକାଇ ଦେଇଥିବେ ପାଟି ପେଟରେ, ତ ଆପଣଙ୍କର ଆନ୍ସର୍ କରେକ୍ସନ୍ ଇନଭ୍ୟାଲିଡ୍ ହେଇଯିବ। ସେ ଆପଣଙ୍କର ଏଠି ସେ କ୍ଲିକ୍ କରିବ, ଦେଖନ୍ତୁ ଏଠି ଗୋଟେ ଫର୍ମୁଲା ଆକାରରେ ଏସବୁ ଡାଟା ପଡ଼ିଛି। Okay, equal to sum D4, ଆପଣଙ୍କର ଯେଉଁ ସ୍ଲାସ୍ ଅଛି, ଆପଣଙ୍କର ଡବଲ୍ କଲମ୍ ଅଛି, F4। ତ ଏକ୍ଜାକ୍ଟ ଏଇ ଫର୍ମୁଲାକୁ ଆପଣ ପୁଟଅପ୍ କରିପାରିବେ ଏଠି ବି। ଓକେ, ତ ବଟ୍ ମୁଁ ଏଠି ଅଟୋ ସମ୍ କରିଦେଲି, କାରଣ ଏଠି ସମ୍ ଅଛି, ଟୋଟାଲ୍ କହିଛି, ତ ତିନିଟା ଯାକ ଅଟୋ ସମ୍ କରିଦେଲି। ଅଟୋ ସମରେ ଅଟୋମେଟିକ୍ ଗୋଟେ ସେକେଣ୍ଡ ଆପଣଙ୍କର ଆନ୍ସର୍ ବାହାରିଯିବ। ଓକେ, ନଚେତ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଆପଣ ଫର୍ମୁଲା କ'ଣ ଆପ୍ଲାଏ କରିବେ। ଓକେ, ମୁଁ ଏଇଟା କାଟୁଛି ଦେଖନ୍ତୁ, ଗୋଟେ ତ ଆପଣ ଜାଣିଦେଲେ ଅଟୋ ସମରେ କେମିତି ବାହାରିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଆପଣ କେମିତି ଯଦି ଅଟୋ ସମ୍ ଜାଣିପାରିବେନି, ଆପଣ ନିଜ ଫର୍ମୁଲା ପକେଇ କେମିତି ବାହାର କରିବେ। ଓକେ, ଇକ୍ୱାଲ୍ ଟୁ ଆପଣ ଲେଖିବେ, ତାପରେ ଆପଣ କ'ଣ କରିବେ? ସମ୍ ଲେଖିବେ, ସମ୍ ବୋଲି ଲେଖିବେ, ତାପରେ ଆପଣଙ୍କ ବ୍ରାକେଟ୍ ଦେବେ। ବ୍ରାକେଟ୍ ଦେଲା ପରେ କ'ଣ କରିବେ? ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କରିବେ, ତାପରେ ଆପଣ କ'ଣ କରିବେ? ଆପଣଙ୍କର ସେମି କଲନ୍ ଲେଖିବେ, ଯାହା ଆପଣଙ୍କର ଯେଉଁ ଫର୍ମୁଲା ଥିଲା ସେମ୍ ଫର୍ମୁଲା ହିଁ ଲେଖିବେ, ଆଉ କିଛି ଆବଶ୍ୟକ ନୁହଁ। ଆପଣ ଡବଲ୍ କଲମ୍ ଦେବେ, ତାପରେ ଆପଣ କ'ଣ କରିବେ? ଏ ଯେଉଁ D4, okay, D4 ମାନେ କ'ଣ ଆପଣଙ୍କର? ଡି ମାନେ ଆପଣଙ୍କର ଡି କଲମର ଏଇ ଭ୍ୟାଲୁଟା ଅଛି ଏବଂ ଫୋର୍ ରୋର ଅଛି। ଓକେ, ଦେଖିଦିଅନ୍ତୁ, ଡି କଲମର ଅଛି, ଏ 4 ନମ୍ବର ରୋର ଅଛି, ତ ଏଠି D4 ଲେଖା ଅଛି। ଓକେ, D4 ମାନେ ଆପଣ କନଫ୍ୟୁଜନ୍ ହେବେନି, D4ଟା କେଉଁଟା ଆସିଲା, F4ଟା କ'ଣ, E4ଟା କ'ଣ, D4। Okay, D4 mean ଆପଣଙ୍କର ଡି କଲମର ଡାଟା ଅଛି ଏବଂ ଇ ଆପଣଙ୍କ ଫୋର୍ ଲେଭେଲ୍ ଲାଇନ୍ରେ ର ଅଛି। Okay, detail bit by bit ମୁଁ ଆପଣଙ୍କୁ ବୁଝାଉଛି। ଓକେ, ତ ଦେନ୍ ଏଗେନ୍ ଆପଣଙ୍କର କ'ଣ ଏଇ ପର୍ଯ୍ୟନ୍ତ ମିଶିବାର ଅଛି, 1 2 3, ତ D4, E4, F4, ତିନିଟା ଯାକ କଲମ ମିଶାଇବାର ଅଛି। ତ ସିମ୍ପଲ୍ ଆପଣ କ'ଣ କରିବେ? E4 ଲେଖିଲେ ଚଳିବ, ନଚେତ ଆପଣ ଡାଇରେକ୍ଟ ଆସିବେ F4କୁ। ଓକେ, ଏଫ୍ ମିନ୍ସ ଆପଣଙ୍କର ଏଫ୍ କଲମ, ଆମର ଏଇ ଲାଇନ୍ ପର୍ଯ୍ୟନ୍ତ ମିଶାଇବାର ଅଛି, ତ ଏଫ୍ ଆପଣଙ୍କର, ଓକେ, କ୍ୟାପ୍ସ ଲେଖିପାରିବେ, ନର୍ମାଲ ବି ଲେଖିବେ F4। Okay, ଦେଖନ୍ତୁ ଅଟୋମେଟିକାଲି ଏଇ ଟୋଟାଲ୍ ଏଇଠୁ ଏତି ସିଲେକ୍ସନ୍ ହେଇଗଲା। ଓକେ, ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣ କ'ଣ କରିବେ? ଯେଉଁ ବ୍ରାକେଟ୍ ଦେଇଦେବେ, ଜଷ୍ଟ ଏଣ୍ଟର କରିଦେବେ, ଆପଣଙ୍କର ଅଟୋମେଟିକାଲି ଡାଟା ପୁଟଅପ୍ ହେଇଗଲା। ଓକେ, ତ ଏମିତି ଆପଣ କରିପାରିବେ। ଆପଣଙ୍କର ସମର ଦୁଇ ତିନିଟା ପ୍ରକାର ଫର୍ମୁଲା ଅଛି, ଯେକୌଣସି ଫର୍ମୁଲା ଆପଣ ଆପ୍ଲାଏ କରିକି କରିପାରିବେ। ଓକେ, ତ ସିମ୍ପଲ୍ ଆପଣଙ୍କର ଟୋଟାଲ୍ ବାହାରିଗଲା। ତ ଦେଖନ୍ତୁ ଆପଣଙ୍କର ସବୁ ଯାକର ଏଇ ଯେଉଁ ଏତିକି ଜିନିଷ ଅଛି ଆପଣଙ୍କର, ଆପଣ ସବୁ ଜାଗାରେ ଫର୍ମୁଲା ପକାଇବା ଆବଶ୍ୟକ ନୁହଁ। ଦେଖନ୍ତୁ ଏଠି ଆପଣଙ୍କର ଗୋଟେ ଡାଟା ପଳେଇ ଆସିଲା, ତ ଏଇ ଜାଗାରେ ଡାଟା ଅଟୋମେଟିକାଲି କେମିତି ଆସିବ, ୱିଦିନ୍ 1 ସେକେଣ୍ଡ ଆପଣଙ୍କର କେମିତି ଆସିବ? ସିମ୍ପଲ୍ ଆପଣଙ୍କର ଏଠି କ୍ଲିକ୍ କରିବେ। ଫାଷ୍ଟ ଆମର ଲାଇନ୍ର ଆମ ରୋର ଭ୍ୟାଲୁ ବାହାର କରିଦେଇଛେ। ତ ସିମ୍ପଲ୍ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ, ଯାହା ଆପଣଙ୍କ ଭ୍ୟାଲୁ ଅଛି ସେଠି କ୍ଲିକ୍ କରିବେ। ଜଷ୍ଟ ଆପଣ ଦେଖନ୍ତୁ ଗୋଟେ ଡଟ୍ ଦେଖିପାରୁଥିବେ, ଏଠି ଗୋଟେ ଡଟ୍ ଅଛି, ସେ ଡଟ୍ରେ ପୁଣି ଏଗେନ୍ କ୍ଲିକ୍ କରିବେ। ମୁଁ ପ୍ରିଭିୟସ୍ ଯାହା କହିଥିଲି, ଡଟ୍ରେ ଆପଣ ଜଷ୍ଟ ରଖିଲା ପରେ ମାଉସ୍ଟା ରଖିବେ, କ୍ଲିକ୍ କରିବେନି। ମାଉସ୍ ରଖିଲା ପରେ ଆପଣଙ୍କର ପ୍ଲସ୍ ଚିହ୍ନ ଦେଖେଇଦେବ, ଏମିତି ଆପଣଙ୍କର ପ୍ଲସ୍ ଚିହ୍ନ ଦେଖେଇବ। ଓକେ, ମୁଁ ଏବେ ଯେମିତି ଆପଣ ରଖିଲା ପରେ ପ୍ଲସ୍ ଚିହ୍ନ ଦେଖୁଛି, ସେଠି ରଖିଲା ପରେ ଆପଣ ଜଷ୍ଟ ମାଉସ୍ର ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ, କରିକି ଆପଣ ଜଷ୍ଟ ତଳକୁ ଡ୍ରାଗ୍ କରିଦେବେ, ମାନେ ତଳକୁ ଟାଣିଦେବେ। ଅଟୋମେଟିକାଲି ଆପଣଙ୍କର ଏସବୁ ଡାଟା ଆପଣଙ୍କର ମିଶିକି ଏଠି ପଡ଼ିଯିବ। ଓକେ, ସବୁ ଥାକରେ ଆପଣ ଏଇ ଗୋଟେ ଗୋଟେ ଫର୍ମୁଲା ପକେଇ କାଢ଼ିବା ଆବଶ୍ୟକ ନୁହଁ। ଗୋଟେ କାଢ଼ିଲା ପରେ ଆପଣ ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଅଟୋମେଟିକାଲି ଆପଣ ଡାଟା ବାହାରିଯିବ। ଓକେ, ଆପଣଙ୍କୁ କୌଣସି ବି ପରିଶ୍ରମ କରିବା ଆବଶ୍ୟକ ନୁହଁ। ଯେତେବେଳେ ବି ଏକ୍ଜାମିନର ଏଠି କ୍ଲିକ୍ କରିବ, ଦେଖନ୍ତୁ ଅଟୋମେଟିକାଲି ଫର୍ମୁଲା ବି ଏଠି ଦେଖେଇଦେବ। ଓକେ, ତ ସିମ୍ପଲ୍ ଆପଣଙ୍କର ଏଇ ମେଥଡ଼ରେ ହିଁ ଆପଣଙ୍କର ଏକ୍ସେଲ୍ ସିଟ୍ରେ କାମ କରିବେ। ଓକେ, ତାପରେ ଆମେ ବାହାର କରିବା ପରସେଣ୍ଟେଜ୍। ଓକେ, ତ ପରସେଣ୍ଟେଜକୁ ବାହାର କରିବା ପାଇଁ କ'ଣ କରିବେ? ପରସେଣ୍ଟେଜର କାମ କ'ଣ? ତ ପରସେଣ୍ଟେଜର କାମ ହେଉଛି ଆପଣଙ୍କର ଯେଉଁ ଗୋଟେ ପିଲା ଟୋଟାଲ୍ ମାର୍କରୁ କେତେ ପରସେଣ୍ଟେଜ ଆଣିଛି, ସେ ଫେଲ୍ କି ପାସ୍ କେମିତି ଜାଣିବା। ଓକେ, ସବୁକିଛି ମୁଁ ପ୍ରିଭିୟସ୍ କ୍ଲାସ୍ରେ ସବୁ ବୁଝେଇ ଦେଇଛି, ଆପଣ ବରଗଡ଼ କ୍ଲାସ୍ ଯାଇ ଦେଖନ୍ତୁ, ବଢ଼ିଆ ବଢ଼ିଆ ମୁଁ ଟ୍ରିକ୍ରେ ବୁଝେଇଛି, ଆପଣ ଯାଇ ଦେଖିପାରିବେ। ଏଠି ଆପଣଙ୍କର ଯେତିକି ଜିନିଷ ଦେଇଛି ମୁଁ ଏଠି ବୁଝାଉଛି। ଓକେ, ତ ପରସେଣ୍ଟେଜର ମାନେ ହେଉଛି ଆପଣଙ୍କର ଟୋଟାଲ୍ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଯାହା ଥିବ ତାକୁ ଆମେ ଯଦି ଡିଭାଇଡ଼ କରିବା ଆପଣଙ୍କର ଯେଉଁ secure mark, okay, secure ମାର୍କକୁ maximum mark divide କରିବା, ଇଣ୍ଟୁ ଯଦି 100 କରିବା, ଆପଣଙ୍କର ପରସେଣ୍ଟେଜର ଭ୍ୟାଲୁ ପଳେଇ ଆସିବ। ଓକେ, ତ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଅଛି? ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଏଠି ଅଛି 100 ମାର୍କ। ଓକେ, ତ ଇଚ୍ ପେପର ଆପଣଙ୍କର 100 ମାର୍କ। ଓକେ, ଯଦି ଇଚ୍ ପେପର ଆପଣଙ୍କର 100 ମାର୍କ ରହିବ, ତ ଆପଣଙ୍କ ଟୋଟାଲ୍ ଆପଣଙ୍କର ଯେଉଁ ଯାହା ଆପଣଙ୍କର ରହିବ, ମାନେ ଆପଣଙ୍କର ତିନିଟା ସବଜେକ୍ଟ ଆପଣ କେତେ ହେବ? 300 ମାର୍କ। ଓକେ, ତ ଇଚ୍ ସବଜେକ୍ଟ ଆପଣଙ୍କର 100 ମାର୍କ, ମାନେ ଫିଜିକ୍ସ 100 ମାର୍କ, 100ରୁ 55 ଆସିଛି, କେମିଷ୍ଟ୍ରି 100ରୁ 42 ଆସିଛି, ମ୍ୟାଥରେ 100ରୁ 39 ଆସିଛି। ସେମାନେ ଦେଇନାହାନ୍ତି, ବଟ୍ ଦେବା କଥା ଏଠି। ଓକେ, ତ ଆପଣଙ୍କର ମାକ୍ସିମମ୍ ମାର୍କ କେତେ ରହିଲା? ଆପଣଙ୍କର ମାକ୍ସିମମ୍ ମାର୍କ 300 ମାର୍କ ହେଇଯିବ। ତିନିଟା ପେପର 300 ମାର୍କ, କାରଣ ଆପଣଙ୍କ ଇଚ୍ ସବଜେକ୍ଟ 100, 100, 100, 300 ମାର୍କର ଏକ୍ଜାମିନେସନ୍ ଦେବେ। ତ ଟୋଟାଲ୍ ଆପଣଙ୍କର ମାକ୍ସିମମ୍ ମାର୍କ 300 ମାର୍କ ରହିଲା। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ? ପରସେଣ୍ଟେଜ୍ କେମିତି ବାହାର କରିବେ? ଆପଣଙ୍କର ସବୁବେଳେ ପରସେଣ୍ଟେଜ୍ ଫର୍ମୁଲା ହେଉଛି, ଯେତେବେଳେ ଆପଣ ମ୍ୟାଥ୍ ପଢ଼ୁଥିବେ, ଏଭରେଜ୍ ଫର୍ମୁଲା ଜାଣିଥିବେ। ପରସେଣ୍ଟେଜ୍ ଫର୍ମୁଲା ହେଉଛି ଆପଣଙ୍କର ଯାହା ଆପଣଙ୍କର ଗେଇନ୍ ମାର୍କ ଥିବ। ଓକେ, ତ ପରସେଣ୍ଟେଜ୍ ଫର୍ମୁଲା ହେଉଛି gain mark or secure mark by ଆପଣଙ୍କର maximum mark into 100। Okay, into 100 କଲେ ଆପଣଙ୍କର ପରସେଣ୍ଟେଜ୍ ଆସିଯିବ। ତ ସେମ୍ ଟୁ ସେମ୍ ଆପଣଙ୍କର ମ୍ୟାଥମେଟିକାଲ ଫର୍ମୁଲା ହିଁ ଏଠି ଆପ୍ଲାଏ କରିବା। ଓକେ, ତ କେମିତି ବାହାର କରିବା ଦେଖନ୍ତୁ। ତ ଆପଣଙ୍କର ଜାଣିଛନ୍ତି ମ୍ୟାକ୍ସିମମ୍ ମାର୍କ ଆପଣ 300। ଏଠି ଟେବୁଲ୍ ଯଦି ଦେଇଥିବ ଭଲ କଥା, ନ ଟେବୁଲ୍ ଦେଇଥିଲେ ଆପଣ ଏଠି ବି ପୁଟ୍ ଅପ୍ କରିକି କରିପାରିବେ। ଓକେ, ତ ସିମ୍ପଲ୍ କ'ଣ କରିବା? ଇକ୍ୱାଲ୍ ଲେଖିବା। ଇକ୍ୱାଲ୍ ଲେଖିଲା ପରେ ଆପଣଙ୍କର ତାପରେ ଟୋଟାଲ୍ ମାର୍କ ଡିଭାଇଡେଡ଼ କରିବା, ଡିଭାଇଡେଡ଼ ବାଇ ଆପଣଙ୍କର 300। ଏଠି 300 ଟାଇପ୍ କରିପାରିବେ। ଯଦି ଆପଣଙ୍କର ଟେବୁଲରେ ସେମାନେ ଦେଇଥିବେ, ଆପଣ ଜଷ୍ଟ କ୍ଲିକ୍ କରିପାରିବେ। ଓକେ, ଏଠି କ୍ଲିକ୍ କଲେ ଆପଣଙ୍କର ଏଠି ପଡ଼ିଯିବ। ଓକେ, ଇଣ୍ଟୁ ଆପଣଙ୍କର 100। ଓକେ, 100 କଲା ମିନ୍ସ ଆପଣଙ୍କ ପରସେଣ୍ଟେଜରେ ଚିହ୍ନ ଆସିଯିବ। ଏଣ୍ଟର କରିଦେବେ। ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା 45.33%। ଓକେ, ତ ଆପଣଙ୍କର ଯଦି ପରସେଣ୍ଟେଜରେ ଚିହ୍ନ ଯଦି ନ ଆସିଲା, ଆପଣ ଜଷ୍ଟ ଏଠି କ୍ଲିକ୍ କରିକି ଆପଣଙ୍କର ପରସେଣ୍ଟେଜରେ ଚିହ୍ନ ପକାଇ ପାରିବେ। ଓକେ, ତ G4 by 300 into 100 କଲେ ଆପଣଙ୍କର ପରସେଣ୍ଟେଜ ଭ୍ୟାଲୁ ପଳେଇ ଆସିବ। ଓକେ, ତ ଆପଣ ଏମିତି କରିକି ପରସେଣ୍ଟେଜ ଭ୍ୟାଲୁ ବାହାର କରିପାରିବେ। ନଚେତ ଆପଣ କ'ଣ କରିବେ ଦେଖନ୍ତୁ, ଇକ୍ୱାଲ୍ ଟୁ ଆପଣଙ୍କର ସବୁବେଳେ ଲାଗିବ। ଇକ୍ୱାଲ୍ ଟୁ ନହେଲେ ଆପଣଙ୍କର ଫର୍ମୁଲା ଏଠି ପଡ଼ିବ ନାହିଁ। ତ ମନେକର ମାକ୍ସିମମ୍ ମାର୍କ ଆପଣଙ୍କର ଦେଇଥିବ 300 mark, 300 mark, 300 mark, maximum mark ଆପଣଙ୍କର ଯଦି ଦେଇଥିବ, ତ ସିମ୍ପଲ୍ କ'ଣ କରିବେ ଆପଣ ଦେଖନ୍ତୁ, ଇକ୍ୱାଲ୍ ଲେଖିଲେ, ତାପରେ ଏଠି ଆପଣଙ୍କର କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କର କ'ଣ ଲାଗିକି ଦେଇଥିବ, ତ ଆପଣଙ୍କର ଏଠି ବି କ୍ଲିକ୍ କରିଦେବେ। ଓକେ, ସରି, ଆପଣଙ୍କର ଗୋଟେ ଜିନିଷ ରହିଗଲା। ତ ଏଠି ଆପଣଙ୍କର ଫାଷ୍ଟ କ୍ଲିକ୍ କଲେ, ବାଇ ଡିଭାଇଡ଼ ବାଇ କଲେ, ଆପଣଙ୍କର ମାକ୍ସିମମ୍ ମାର୍କରେ ଜଷ୍ଟ କ୍ଲିକ୍ କଲେ, ଆପଣଙ୍କର ଯେଉଁ କଲମର ଅଛି କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଜଷ୍ଟ ଇଣ୍ଟୁ 100 ଆପଣ ଟାଇପ୍ କରିବେ, ତାପରେ ଏଣ୍ଟର କରିଦେବେ। ଦେଖନ୍ତୁ, 45.33। ଓକେ, ଏଠି ପଏଣ୍ଟ ଆସୁନି, ଏଠି ଆପଣଙ୍କର 45.33 percentage ଆପଣଙ୍କର ଆସିଯିବ। ଓକେ, ଦେଖନ୍ତୁ, ଆପଣଙ୍କର 45.33 percentage ଆସିଗଲା। ତ ସିମ୍ପଲ୍ କ'ଣ କରିବେ? ଗୋଟେ ଜିନିଷର ଆନ୍ସର୍ ବାହାରିଗଲା। ସିମ୍ପଲ୍ କ'ଣ କରିବେ ଆପଣ? ଟାଣିକି ଏଠି ଆପଣ ରଖିବେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଟାଣିକି ଆପଣଙ୍କର ଛାଡ଼ିଦେବେ। ଆପଣ ଦେଖନ୍ତୁ, ଅଟୋମେଟିକାଲି ସବୁ କିଛିର ଅଟୋମେଟିକାଲି ଭ୍ୟାଲୁ ବଢ଼ିଗଲା। ୱାନ୍ ବାଇ ୱାନ୍ ଆପଣ କରିବା ଆବଶ୍ୟକ ନୁହଁ, ସବୁ କିଛିର ଅଟୋମେଟିକାଲି ଆପଣଙ୍କର ଭ୍ୟାଲୁ ପଡ଼ିଯିବ ଏଠି। ତ ପରସେଣ୍ଟେଜରେ ଆପଣ ଭ୍ୟାଲୁ ଏମିତି ବାହାର କରିବେ। ତ ସିମ୍ପଲ୍ ଆପଣଙ୍କର ଟୋଟାଲ୍ ଟେବୁଲ୍ ଆମେ କମ୍ପ୍ଲିଟ୍ କରିଦେଲେ। ଓକେ, ତ ଟୋଟାଲ୍ ଟେବୁଲ୍ କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣଙ୍କର କର୍ସର ରଖିବେ, ଆପଣଙ୍କର ଯେଉଁ ମାଉସ୍ ପଏଣ୍ଟଟା ରଖିବେ, ଜଷ୍ଟ ଏଠିକି ରଖି ଆପଣ ଟାଣିବେ। ଓକେ, ତ ସିମ୍ପଲ୍ ଦେଖନ୍ତୁ, ଏଠି ଆପଣ ରଖିକି ଟାଣିବେ, କାରଣ ଆପଣ ଟେବୁଲରେ ବି ସବୁ ଆପଣଙ୍କର ସବୁ ଲାଇନ୍ ଯାକ ଆପଣ ରଖି ରହିବା ଆବଶ୍ୟକ। ଲାଇକ୍ ଆପଣଙ୍କର ଯେଉଁ ଟେବୁଲ୍ ଯେଉଁ ଅଛି, ଏସବୁ ଲାଇନ୍ ଆପଣଙ୍କର ରହିବା ଆବଶ୍ୟକ। କେମିତି ଆପଣ ଲାଇନ୍କୁ ରଖିବେ? ତ ସିମ୍ପଲ୍ ଆପଣଙ୍କ ଲାଇନ୍କୁ ରଖିବା ପାଇଁ ଦେଖନ୍ତୁ, ସବୁ ମୁଁ ଏଇଠୁ ଜିନିଷ ଏଇଠୁ ଟେବୁଲ୍ ଆରମ୍ଭ ହେଉଛି, ଏଠି ଟେବୁଲ୍ ଶେଷ ହେଉଛି। ତ ଏଠି ରଖିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣ ଯିବେ, ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, you underline ସାଇଟ୍ର ଅପସନ୍କୁ ଯିବେ। ଏଠି ଆପଣ କ'ଣ କରିବେ? All border. Okay, all border ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଅଟୋମେଟିକାଲି ଟେବୁଲ୍ ଟାଇପ୍ର ଆପଣ ଡାଟା ଏଠି କ୍ରିଏଟ୍ ହୋଇଗଲା। ଓକେ, ଟେବୁଲ୍ ଟାଇପ୍ର ଡାଟା ଆପଣ ଏଠି କ୍ରିଏଟ୍ କରିପାରିଲେ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା? ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା, ପୁରା ପ୍ରିଣ୍ଟରେ ଜିନିଷ ଦେଖାଉଛି ନା ନାହିଁ। ଓକେ, ତ ଫାଇଲ୍ ଚୁଜ୍ ଆପଣ ଯିବେ, ଫାଇଲ୍ ଚୁଜ୍ ପ୍ରିଣ୍ଟ କି ଯିବେ। ଦେଖନ୍ତୁ, ପ୍ରିଣ୍ଟ ଗଲା ପରେ ଆପଣଙ୍କର ମୁଁ ଏଠି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଏଠି ଦେଖିପାରୁଥିବେ, ପ୍ରିଣ୍ଟରେ ଏଇ ଟାଇପ୍ର ଆପଣ ଯେମିତି ଡାଟା ଟେବୁଲ୍ କରିଥିଲେ, ସେମିତି ଏଠି ଆପଣଙ୍କର ଦେଖାଉଛି। ଓକେ, ଏଠି ଦେଖିକି ଜାଣିପାରୁଥିବେ, ଏକ୍ଜାକ୍ଟ ଟେବୁଲ୍ ଆପଣ ଯେମିତି କୋଶ୍ଚିନ୍ ଦେଇଛି, ସେଇ ଟାଇପ୍ର ଟେବୁଲ୍ ଏଠି ଦେଖାଉଛି। ଓକେ, ଗୋଟେ ଷ୍ଟୁଡେଣ୍ଟ ମୋର କମେଣ୍ଟ କରିଥିଲେ କି ସାର୍, ଆମର ଟେବୁଲ୍ ବାହାରେ ଯଦି ଡାଟା ଥିବ, ଲାଗି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ 300 ଆପଣଙ୍କ ଏଇଠି ଟେବୁଲ୍ ରହିଲା, ଏଇ 300ଟା ଆପଣଙ୍କର ଯଦି ମନେକର ଏପଟକୁ ପଳେଇ ଆସିଥିବ। ଓକେ, ଏଇ ମାକ୍ସିମମ୍ ମାର୍କ 300ଟା ମନେକର ଆଉ ଗୋଟେ ପେଜ୍କୁ ପଳେଇଥିବ, ଆମେ ସିଙ୍ଗଲ ପେଜ୍କୁ ଆଣିବା କେମିତି? ଓକେ, ତ ଆପଣଙ୍କର ସେମାନେ ପ୍ରିଣ୍ଟ ବେଲେ ସେମାନେ ହେଲ୍ପ କରିବେ। ତ ଆପଣ ବି ଶିଖିଥାନ୍ତୁ କେମିତି ଆପଣଙ୍କର ଏଇ ସିଙ୍ଗଲ ପେଜ୍ଟାକୁ ଆଣିବେ। ଫାଷ୍ଟ ଆପଣ ମାର୍ଜିନ୍ ସେଟଅପ୍ କରିବେ। ଓକେ, ମାର୍ଜିନ୍ ସେଟଅପ୍ କଲା ପରେ ହିଁ ଆପଣଙ୍କର ସବୁକିଛି ସେଟଅପ୍ ହେଇପାରିବ। ତ A4 size ଆପଣ କରିବେ। ଦେଖନ୍ତୁ, ସେତେପରେ ବି ନ ଆସିଲେ ଆପଣ କ'ଣ କରିବେ? ମାର୍ଜିନ୍ ସେଟଅପ୍ କରିବେ। ଏଠି ଆପଣଙ୍କ ମାର୍ଜିନ୍ କମେଇ ପାରିବେ, ବଢ଼େଇ ପାରିବେ। ଓକେ, ନ୍ୟାରୋ କରିବେ। ଦେଖନ୍ତୁ, ଅଟୋମେଟିକ୍ ନ୍ୟାରୋ କଲା ମିନ୍ସ ଆପଣଙ୍କର ଅଟୋମେଟିକାଲି ଏଠି ଯାହା ଡାଟା ଥିଲା ଆପଣଙ୍କର ଏଠିକି ପଳେଇ ଆସିବ। ଓକେ, ମାର୍ଜିନ୍ ସେଟଅପ୍ ବି ଆପଣଙ୍କର ହେଇଯିବ। ନଚେତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଜିନିଷ ରହିଛି ନୋ ସ୍କେଲିଂ। ଓକେ, ମାନେ ଆପଣଙ୍କର ଯାହା ଡାଟା ଥିବ ଗୋଟେ ପେଜ୍ରେ ଆପଣ ରଖିପାରିବେ। ଦୁଇଟା ପେଜ୍ ମନେକର ହେଇଗଲା, ଯାହା ଡାଟା ଥିବ ଆପଣ ଗୋଟେ ପେଜ୍ରେ ରଖିପାରିବେ। ସିମ୍ପଲ୍ ନୋ ସ୍କେଲିଂରେ ଆପଣ କ୍ଲିକ୍ କରିବେ। ଏଠି fit in one page. Okay, fit in one page. Okay, ଏଠି ଦେଖିପାରୁଥିବେ fit in one sheet. Okay, Fit sheet in one page କରିବେ, ଆପଣଙ୍କର ଦେଖନ୍ତୁ ଅଟୋମେଟିକାଲି ଗୋଟେ ପେଜ୍କୁ ସବୁ ପଳେଇ ଆସିବ। ଏଇ ଜିନିଷ ବି ଶିଖିଥାନ୍ତୁ। ଯଦି ଏକ୍ଜାମିନର ଆପଣଙ୍କର ଯଦି ଦୁଇଟା ଟେବୁଲ୍ ମାନେ ଡାଟା ଆପଣଙ୍କର ମାନେ କ୍ରିଏଟ୍ କରୁ କରୁ ମାନେ ଟେବୁଲ୍କୁ ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କର ଆମେ ଡାଟା କ୍ଲିକ୍ କରିବା, ଗୋଟେ ସେକେଣ୍ଡ ରୁହନ୍ତୁ। ମନେକର ଏଠି ଡାଟା ପୁଟଅପ୍ କରୁ କରୁ ଆମର ଦୁଇଟା ପେଜ୍ କ୍ରିଏଟ୍ ହେଇଯାଏ, ତ ଆପଣ କ'ଣ କରିବେ? ସିମ୍ପଲ୍ ଯିବେ, ଫାଇଲ୍କୁ ଯିବେ, ପ୍ରିଣ୍ଟକୁ ଯିବେ। ତ ଏଠି ଆପଣ କ'ଣ କରିବେ? ଫିଟ୍ ଟୁ ୱାନ୍ ପେଜ୍ କରିଦେବେ। ସିମ୍ପଲ୍ ମନେ ରଖନ୍ତୁ, fit sheet into one page କଲା ମିନ୍ସ ଆପଣଙ୍କର ସେକେଣ୍ଡ ପେଜ୍ ଡାଟାଟା ଥିବ, ଆପଣଙ୍କର ଫାର୍ଷ୍ଟ ପେଜ୍କୁ ପଳେଇ ଆସିବ, ଆପଣଙ୍କ ପ୍ରିଣ୍ଟ କାଢ଼ିବାରେ ସେମାନେ ଇଜି ହେବ। ଓକେ, ଏଇ ଜିନିଷ ବି ଆପଣ ଶିଖିଥାନ୍ତୁ, ଆପଣଙ୍କର ଫ୍ୟୁଚର ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବ। ଏଇ ଜିନିଷ ବି ଆପଣଙ୍କୁ କେହି କହିବେ ନାହିଁ। ଓକେ, ଆଉ ଯଦି ଭିଡ଼ିଓ ମୁଁ ସଜେସନ୍ ମୁଁ ଆପଣଙ୍କର ଟିଚିଂ ସାଇଡ୍ ଭଲ ଲାଗିଥିବ, ତ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ଟେ କରିବେ। ଓକେ, ତ ଇଏ ଗଲା ଆପଣଙ୍କର ଟେବୁଲ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ଯେତିକି 10 ମାର୍କକୁ 10 ମାର୍କ ଆପଣ କମ୍ପ୍ଲିଟ୍ ପାଇବେ। ଓକେ, ତ ତାପରେ ଆପଣଙ୍କ ଦେଖନ୍ତୁ କ'ଣ ହେଇଛି, ଇନଷ୍ଟ୍ରକ୍ସନ୍ କିଛି ଅଛି। ଦେଖନ୍ତୁ, name left alignment. Okay, name ଯାକ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ କରିବେ। ଯେଉଁ ଯେତିକି ନେମ୍ ଅଛି ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ କେମିତି କରିବେ? ଏଠି ଦେଖନ୍ତୁ ଲେଫ୍ଟ ଅପସନ୍ ଅଛି, ତ ଏଠି ଲେଫ୍ଟ ଆଲାଇନମେଣ୍ଟରେ କ୍ଲିକ୍ କରିଦେବେ, ଅଟୋମେଟିକାଲି ନେମ୍ ଯାକ ଲେଫ୍ଟ ଆଲାଇନମେଣ୍ଟ ହେଇଗଲେ। ଓକେ, ଲେଫ୍ଟରେ ହିଁ ଆସିବେ ସେମାନେ। ଓକେ, ଆଉ କ'ଣ ଡାଟା ଦେଇଛି ଦେଖନ୍ତୁ, rest columns are center alignment। ଯେତିକି ଅଲଗା କଲମ୍ ଅଛି ସବୁ ସେଣ୍ଟର ଆଲାଇନମେଣ୍ଟ କେମିତି କରିବେ, ମାନେ ମଝିରେ ରଖିବେ କେମିତି? ଆପଣ ଜଷ୍ଟ କ୍ଲିକ୍ କରିବେ, ଆପଣ ଏଠି ସେଣ୍ଟର ଦେଖନ୍ତୁ, ଏଇଟା ଲେଫ୍ଟ ଆଲାଇନମେଣ୍ଟ, ଏଇଟା ମିଡିଲ୍ ଆଲାଇନମେଣ୍ଟ, ସେଣ୍ଟର ଆଲାଇନମେଣ୍ଟ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ। ଓକେ, ଜଷ୍ଟ ଆପଣଙ୍କର ମଝିରେ ଏଠି କ୍ଲିକ୍ କରିଦେବେ, ସବୁ ସେ ମଝିକି ପଳେଇ ଆସିବ। ଓକେ, ଏଠି ଆପଣଙ୍କର ଜଷ୍ଟ ପ୍ରେସ୍ କରିବେ ଆଉ ସିଲେକ୍ଟ କଲା ପରେ ଆପଣଙ୍କର ମଝିରେ ପ୍ରେସ୍ କରିବେ, ଆପଣଙ୍କର ସବୁ ଯାକ ସେଣ୍ଟର ଆଲାଇନମେଣ୍ଟ ଅର ମଝିକି ପଳେଇ ଆସିବେ। ଓକେ, ତ ଆପଣଙ୍କ ଦୁଇଟା ଯାକ ଇନଷ୍ଟ୍ରକ୍ସନ୍ ଥିଲା, ଦୁଇଟା ଯାକ ଇନଷ୍ଟ୍ରକ୍ସନ୍ ଆପଣ ଫଲୋ କରିଲେ। ଓକେ, କାରଣ ଏଠି ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ସବୁ ଅଛି, ଆପଣ କ'ଣ କରିବେ? ସେଣ୍ଟର ଆଲାଇନମେଣ୍ଟକୁ କରିବେ। ଓକେ, ତାପରେ ଆପଣଙ୍କର ଗଲା କ୍ୱେଶ୍ଚିନ୍ ନମ୍ବର 2 ଆମେ କରିବା। ଓକେ, ଏଇଟା ଆପଣଙ୍କର 25 ମାର୍କର ଅଛି, ଆମେ ଏଇ କ୍ୱେଶ୍ଚିନ୍ଟା ବି ସଲ୍ଭ କରିବା। ଓକେ, ତ ଦେଖନ୍ତୁ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ଟା ଏକ୍ଜାକ୍ଟ ଯାହା ଦେଇଥିଲା ତା ଆପଣଙ୍କର ଏଠି କରିଦେଲେ। ଓକେ, ନେକ୍ସଟ ଆପଣଙ୍କର ପାର୍ଟରେ ମୁଁ କ'ଣ କରିବି? ଟୋଟାଲ୍ ଆପଣଙ୍କର ଯେଉଁ ସାଲାରୀ ସ୍ଲିପ୍, ସରି, ଟୋଟାଲ୍ ଆପଣଙ୍କର ଯେଉଁ ଅଛି ମାଇକ୍ରୋସଫ୍ଟ ଏକ୍ସେଲରେ ଏଗେନ୍ ଆପଣଙ୍କର ଇକୋନୋମିକ୍ ଅଛି, ପଲିଟିକାଲ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଲଜିକ୍ ଅଛି, କମ୍ପ୍ୟୁଟର ଟୋଟାଲ୍ ଅଛି ଏବଂ ଟୋଟାଲ୍ ଏଠି ପରସେଣ୍ଟେଜ୍ ଦିଆଯାଇଛି, ପରସେଣ୍ଟେଜ୍ ଆପଣ ବାହାର କରିବେ। ତ ସେମ୍ ଟୁ ସେମ୍ ଆପଣଙ୍କର ଜିନିଷ ରହିଛି, ଆପଣ ସେମ୍ ଟୁ ଜିନିଷ ଫର୍ମୁଲା ପକାଇ ଏଠି ବାହାର କରିପାରିବେ। ଏଠି ଆପଣଙ୍କ ଟୋଟାଲ୍ ମାର୍କ ସେମାନେ କହିଛନ୍ତି ଫୁଲ୍ ମାର୍କ ଆପଣଙ୍କର ଏଇ ସବଜେକ୍ଟରେ 100 ରହିବ। ତ ସେମ୍ ଫର୍ମୁଲା ପକାଇକି ଆପଣଙ୍କର ସେଇ ଟେବୁଲଟା ଆପଣ ସଲ୍ୟୁସନ୍ କରିପାରିବେ। ଓକେ, ଓନ୍ଲି ଟୋଟାଲ୍ ପରସେଣ୍ଟେଜ୍ ହିଁ ବାହାରିବ, ଆଉ କିଛି କାଢ଼ିବା ଆବଶ୍ୟକ ନୁହଁ। ଓକେ, ତାପରେ ଆପଣଙ୍କର ଆସିଲା next, prepare above sheet again, arrange the roll numbers, order their merit. Okay, ତ ଦେଖନ୍ତୁ, prepare once again and arrange the roll numbers and order their merit. Okay, ତ ସେମ୍ ଜିନିଷକୁ ଆପଣ କ'ଣ କରିବେ? ପ୍ରିପାରେସନ୍ କରିବେ, ଏଠି ଗୋଟେ ଟେବୁଲ୍ ଆଉ ଗୋଟେ ଆପଣଙ୍କର କରିବେ, ସେମ୍ ଟୁ ସେମ୍ ଆପଣଙ୍କର ଟାଇପ୍ କରିବେ, ଏଠି ଆଉ କିଛି ବି ଆବଶ୍ୟକ ନୁହଁ। ଓକେ, ତାପରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, there are 2537 candidates qualified to attend the written examination. If you are required to issue intimation letters separately to each candidate, you have the list candidates. If you are required to apply mail merge program to complete the task, describe procedure step by step be followed by while adopting mail merge. Okay, A question ଆମେ ନେକ୍ସଟ କ୍ଲାସ୍ରେ ସଲ୍ୟୁସନ୍ କରିବା। ଓକେ, ତ ଏତିକି ଆପଣ ଶିଖିଥାନ୍ତୁ, ଆପଣ ଏତିକି ଭଲସେ ପ୍ରାକ୍ଟିସ୍ କରିଥାନ୍ତୁ। ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ସବୁ ଶିଖେଇକି ଦେଖିବି, ମୁଁ କରିକି ଦେଖେଇବି। ଓକେ, ତ ରହିଲି। ଯଦି ଲାଇକ୍ କ୍ଲାସ୍ ଭଲ ଲାଗିଥିବ, କ୍ଲାସ୍କୁ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।